ବୁମ୍ ଡାଉନ୍, ବୁମ୍ ଟିକେ ଡାଉନ୍ ସମସ୍ତେ କରନ୍ତୁ, ସମସ୍ତେ ବୁମ୍ ଡାଉନ୍ କରନ୍ତୁ। ହେଲା, ମୁଁ ଦେଖା ହଉନି କିଛି। ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ?
କୌଣସି ସନ୍ଦେହ ନାହିଁ, ମୁଁ ଯେଉଁଦିନ ଏଠିକି ପ୍ରଦୀପ ବାବୁଙ୍କର ନୋମିନେସନ୍ କରିବା ପାଇଁ ଆସିଥିଲି, ସେଦିନର ଯେଉଁ ଉତ୍ସାହ, ଆଜିର ଯେଉଁ ପରିସ୍ଥିତି, ଆଉ ଏ ଭିତରେ ଆପଣମାନଙ୍କଠୁ ଯେଉଁ କଥା ମୁଁ ବାହାରେ ରହିକି ଟିକିନିକ ଭାବେ, ଆଜିକାଲି ତ ଆପଣ ସବୁ ବିବରଣୀ ପୋର୍ଟାଲ ଗୁଡ଼ିକ ମାଧ୍ୟମରେ ହେଉ କିମ୍ବା ମୁଖ୍ୟ ଚ୍ୟାନେଲ ଗୁଡ଼ିକରେ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ହେଉ, ସବୁ ଜଣାପଡ଼ୁଛି। ପଦ୍ମପୁରର ଯେଉଁ ମୂଳ ସମସ୍ୟା, ବାହାରକୁ କାମ କରିବା ପାଇଁ ଲୋକ ଯାଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ଏଇଟା ମୂଳ ପ୍ରସଙ୍ଗ। ଚାଷୀମାନଙ୍କର ଅକଥନୀୟ ଅବ୍ୟବସ୍ଥା, ଇଏ ଗୋଟେ ମୂଳ ପ୍ରସଙ୍ଗ। ମା ଭଉଣୀମାନଙ୍କର ସ୍ୱାଭିମାନ, ସ୍ୱରୋଜଗାର, ଇଏ ଗୋଟେ ମୂଳ ପ୍ରସଙ୍ଗ। ଯୁବକମାନଙ୍କର ଭବିଷ୍ୟତ ଗୋଟେ ମୂଳ ପ୍ରସଙ୍ଗ। ପିଇବା ପାଣି ମୂଳ ପ୍ରସଙ୍ଗ। ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟୟ ଏଠି ମୂଳ ପ୍ରସଙ୍ଗ। ଡାକ୍ତରଖାନା ଗୁଡ଼ିକ ଖାଲି ପଡ଼ିଛି ଡାକ୍ତର ନଥିବା ବେଳେ। କେନ୍ଦୁପତ୍ର ତୋଳାଳିମାନଙ୍କୁ ବାରମ୍ବାର ଠକାଯାଇଛି। ନିର୍ବାଚନ ବେଳେ ପଡ଼ୋଶୀ ବିଜେପୁରରେ ବି ହାତୀ, ଛତି, ଘୋଡ଼ା, ଚନ୍ଦ୍ର, ସୂର୍ଯ୍ୟ ସବୁ କୁହାଯାଇଥିଲା। ତାର ଅନୁଭବ ବି ଏଠିକାର ଲୋକମାନେ ନେଉଛନ୍ତି। ଭଲ ପରିସ୍ଥିତିରେ ଉପନିର୍ବାଚନ ହେଉନି। ସ୍ୱର୍ଗୀୟ ବିଜୟ ବରିହାଙ୍କର ଦେହାନ୍ତ କାରଣରୁ ଏ ଉପନିର୍ବାଚନ ହେଉଛି। କିନ୍ତୁ ଇଏ ଯେଉଁ 18 ମାସ କାଳ ରହିଲା, ମୋର ପୁରା ବିଶ୍ୱାସ ପଦ୍ମପୁରର ଜନତା ଗୋଟିଏ ସ୍ୱାଭିମାନୀ ଅଞ୍ଚଳର ଜନତା। ଏ ଅଞ୍ଚଳରେ ଶହୀଦ ମାଧବ ସିଂଙ୍କର ସଂସ୍କାର ଅଛି। ଶାସକ ଦଳ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଟଙ୍କାର ବଳ, ସରକାରୀ କଳର ଅହଙ୍କାର, ଏ ଦୁଇଟି ଛାଡ଼ିକି କୌଣସି ବିଷୟ ନାହିଁ। ୟା ବିରୁଦ୍ଧରେ ଲୋକ ଏଇଠି ମନ ବନେଇଛନ୍ତି। ତାକୁ ପ୍ରତିହତ କରିବା ପାଇଁ ହିଂସାକୁ ସେମାନେ ଆପଣେଇଛନ୍ତି। କିନ୍ତୁ ଲୋକ ତାକୁ ବି ପ୍ରଜାତନ୍ତ୍ରରେ ଏଇ କଥା ବ୍ରିଟିଶର୍ସ ମାନେ ବି କରିଥିଲେ, ତାଙ୍କୁ ବି ଲୋକ ଉପଯୁକ୍ତ ଜବାବ ଦେଇଥିଲେ। ସେତେବେଳେ ତ ଆହୁରି କଷ୍ଟ ଥିଲା। ଏ ମାଟି ସେଇଭଳି ରାଜବୋଡ଼ା ସମ୍ବର ଉତ୍ତର ଦେବାର ମାଟି।
କାଲି ଗୋଟେ ଅଭାବନୀୟ ଦୃଶ୍ୟ ଦେଖାଗଲା, ରେଡ୍ ପ୍ରତି ରେଡ୍, କାଉଣ୍ଟର ରେଡ୍, ରେଡ୍ ଏବଂ କାଉଣ୍ଟର ରେଡ୍, ବହୁତ ଆଗରୁ କେବେ ହେଇନଥିଲା ଏମିତି।
ଦେଖନ୍ତୁ, ମୁଁ କୌଣସି ବିଷୟରେ ଟିପ୍ପଣୀ ଦେବା ଉଚିତ ହେବ ନାହିଁ, କାରଣ ଗୋଟିଏ ଭାରତୀୟ ଭାରତ ସରକାରଙ୍କର ଗୋଟିଏ ସଂସ୍ଥା ରେଡ୍ କରିଛି, ଓଡ଼ିଶା ସରକାରଙ୍କର ସଂସ୍ଥା ରେଡ୍ କରିଛି। ଦୁଇ ଯାକ ସଂସ୍ଥାକୁ କାମ କରିବା ପାଇଁ ଦିଆଯାଉଛି। ଯିଏ କାହାକୁ ଅଧିକାର ନାହିଁ ଗରିବ ଓଡ଼ିଆଙ୍କ ପାଇଁ ଉଦ୍ଦିଷ୍ଟ ଟଙ୍କାକୁ ଲୁଟ୍ କରିବା ପାଇଁ।